ଭୟଙ୍କର ବସ୍ ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। 20ରୁ ଅଧିକ ଆହତ ହୋଇଥିବା ମଧ୍ୟ ସୂଚନା ମିଳୁଛି। ହିରିୟୁର ନିକଟରେ ହୁତୁହୁତ ହୋଇ ଜଳିଯାଇଛି ବସ୍। ଭିଜୁଆଲ ଆପଣ ଦେଖନ୍ତୁ, କିଭଳି ଅନ୍ଧାର ରାତିରେ ହୁତୁହୁତ ହୋଇ ବସ୍ଟି ଜଳିଗଲା ଏବଂ କଣ୍ଟେନର ସହିତ ଧକ୍କା ପରେ ବସ୍ରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, କର୍ଣ୍ଣାଟକ ଚିତ୍ରଦୁର୍ଗାରେ ଏହି ଭୟଙ୍କର ବସ୍ ଦୁର୍ଘଟଣା ହୋଇଛି। ଦୁର୍ଘଟଣା ପରେ ବସ୍ଟି ହୁତୁହୁତ ହୋଇ ଜଳିଯାଇଛି। 12 ଜଣଙ୍କ ମୃତ୍ୟୁ ହୋଇଛି, ଅନେକ ମଧ୍ୟ ଆହତ ହୋଇଛନ୍ତି। ନାଇଟ୍ କୋଚ୍ ବସ୍ଟି ଯେତେବେଳେ ଏନ୍ଏଚ୍ରେ ଯାଉଥିଲା, ସେତେବେଳେ ହଠାତ୍ ଏକ ଦୁର୍ଘଟଣା ଘଟିଥିଲା। ଭୟଙ୍କର ବସ୍ ଦୁର୍ଘଟଣାରେ 12 ଜଣଙ୍କ ମୃତ୍ୟୁ ହୋଇଛି, 20ରୁ ଅଧିକ ଆହତ ହୋଇଥିବା ସୂଚନା ମିଳୁଛି। ଆହତମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ହିରିୟୁର ନିକଟରେ ଏହି ଦୁର୍ଘଟଣା ହୋଇଛି। ହିରିୟୁର ନିକଟରେ ହୁତୁହୁତ ହୋଇ ଜଳିଯାଉଛି ଏ ବସ୍। ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ହେଉଛି କର୍ଣ୍ଣାଟକର ଚିତ୍ର, ଯେଉଁଥିରେ 12 ଜଣଙ୍କ ଜୀବନ ଯାଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ସୈୟଦ ରହିଛନ୍ତି, ଫୋନ୍ ଲାଇନ୍ରେ ରହିଛନ୍ତି। ସୈୟଦ ହସନ, ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ଯେ ପ୍ରକୃତରେ ଦୁର୍ଘଟଣାର କାରଣ କ'ଣ ହେଇଥାଇପାରେ? କେବଳ ଦୁର୍ଘଟଣା ଯୋଗୁଁ ହିଁ ବସ୍ରେ ନିଆଁ ଲାଗିଲା?
ଲକ୍ଷ୍ମୀ, ଯାହା ସୂଚନା ମିଳୁଛି, ଗତ ଯୋଉ ବିଳମ୍ବିତ ପ୍ରାୟ ଗୋଟେ ବେଳେ ଏ ଦୁର୍ଘଟଣା ଘଟିଥିଲା। ଯୋଉ ବସଟି ବେଙ୍ଗାଲୁରୁରୁ ଗୋଆ ଯାଉଥିଲା, ଏସି ବସ୍ ଥିଲା, ଗୋଟେ ପ୍ରାଇଭେଟ ବସ୍ ଥିଲା। ହିରିୟୁରୁ ନାମକ ଏକ ଗୋଟେ ଜାଗା ଅଛି ଯୋଉଠି ଏଇ ଯୋଉ ଜାତୀୟ ରାଜପଥ ଉପରେ, ତା ସେଇ ସାମ୍ନାରେ ରାତି ପ୍ରାୟ ଗୋଟେ ବେଳେ ହଠାତ୍ କିନା କୁହାଯାଉଛି କି ବସଟି ଗୋଟେ କଣ୍ଟେନର ସହ ଧକ୍କା ହୋଇଥିଲା। ଆଉ କଣ୍ଟେନର ପରେ ଲାଗି ସହ ଧକ୍କା ପରେ ହଠାତ୍ ବସରେ ନିଆଁ ଲାଗି ଯାଇଥିଲା। ହୁତୁ ହୁତୁ ହେଇକି ପୁରା ବସଟି ଜଳି ଯାଇଥିଲା। ସେତେବେଳେ 32 ଜଣ ପାସେଞ୍ଜର ତା ଭିତରେ ଥିଲେ। କୁହାଯାଉଛି କି ଘଟଣାସ୍ଥଳରେ ହିଁ 12 ଜଣଙ୍କ ମୃତଦେହ ମିଳିଥିଲା। ଅନ୍ୟ ଯୋଉମାନେ ଆହତ ଥିଲେ 20 ଜଣଙ୍କୁ ତୁରନ୍ତ ସେଠାରୁ ମେଡିକାଲ ନିଆଯାଇଛି। ଏହା ମଧ୍ୟ କୁହାଯାଉଛି କି ଅନେକଙ୍କ ଅବସ୍ଥା ଗୁରୁତର ରହିଛି। ତ
ସୈୟଦ, ଆଉ ଗୋଟେ ବଡ଼ କଥା ହେଉଛି ଯେ ଦେଖନ୍ତୁ, ବସ୍ରେ ଯେଉଁ ନିଆଁ ଲାଗିଛି ତାର 20 ମିଟର ଏପଟେ, 20 ମିଟର ସେପଟେ ଯେଉଁଭଳି ଭାବରେ ନିଆଁ ଲାଗିଛି, ଟିକେ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଦୁର୍ଘଟଣାଟା ହେବା ପରେ ବସ୍ଟି କିଛି ବାସ ଘୋଷାରିକି ଯାଇଛି କିମ୍ବା କ'ଣ କାରଣ ହେଇଥାଇପାରେ?
ଯାହା ବର୍ତ୍ତମାନ ସୁଦ୍ଧା ଯୋଉ ପ୍ରତ୍ୟକ୍ଷଦର୍ଶୀ କିଛି ଯାହା ସୂଚନା ଦଉଛନ୍ତି, ଆପଣ ଦେଖିପାରୁଥିବେ ଯୋଉ ସ୍କ୍ରିନରେ ବି ଅଛି, ବସ୍ ପଛପଟେ ଗୋଟେ କଣ୍ଟେନର ଅଛି। କୁହାଯାଉଛି କି ସେଇ କଣ୍ଟେନର ସହ ଧକ୍କା ହୋଇଥିଲା ବସ୍ର। ବସ୍ଟି ଧକ୍କା ହେବା ପରେ ଯେଉଁଭଳି ସ୍ଥିତି ସୃଷ୍ଟି ହେଇଥିଲା, ତାପରେ ହଠାତ୍ କିନା ବସ୍ରେ ନିଆଁ ଲାଗି ଯାଇଥିଲା। ଯେହେତୁ ବିଳମ୍ବିତ ରାତି ଥିଲା, ପାସେଞ୍ଜର ସେଠାରେ 32 ଜଣ ପାସେଞ୍ଜର ଯୋଉ ଥିଲେ ସେମାନେ ଶୋଇଥିଲେ। ଆଉ ହଠାତ୍ କିନା ଯେତେବେଳେ ନିଆଁ ଲାଗିଲା, ସେମାନେ ଆଉ ବାହାରକୁ ବାହାରି ପାରିନଥିଲେ, ବସ୍ ଭିତରେ ହିଁ ଚାପି ହୋଇଯାଇଥିଲେ। ତ ସେଥିମଧ୍ୟରୁ ଯୋଉ 12 ଜଣଙ୍କର ଯୋଉ ମୃତ୍ୟୁ ହୋଇଛି, ଯାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇଛି। ଆଉ ଯୋଉ ଆହତ ହୋଇଛନ୍ତି ତାଙ୍କୁ ସ୍ଥାନୀୟ ମେଡିକାଲକୁ ନିଆଯାଇଛି। ତାପରେ ଯୋଉ ଅଛନ୍ତି ସ୍ଥାନୀୟ ଯୋଉ ପ୍ରଶାସନ ଅଛି, ଇମିଡିଏଟଲି ତାଙ୍କୁ ପହଞ୍ଚିଥିଲା, ଯୋଉ ନିଆଁକୁ ଆୟତ୍ତ କରାଯାଇଥିଲା, ବସର ନିଆଁକୁ ଆୟତ୍ତ କରାଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଯାହା ବର୍ତ୍ତମାନ ପାଇଁ ତଦନ୍ତ ଆରମ୍ଭ ହୋଇଛି କି କୋଉ କାରଣ ପାଇଁ ଏକ୍ଜାକ୍ଟଲି ସେ ବସରେ ନିଆଁ ଲାଗିଥିଲା, କାହିଁକି ସେ ବସର ଏଇ ଯୋଉ ପୁରା ବସଟି ଜଳିଯିବାର ଏଭଳି କାରଣ କଣ ରହିଛି, କେବଳ ଦୁର୍ଘଟଣା ପରେ ନା ଆଉ କିଛି ଯୋଉ କାରଣ ଥିଲା, ତାକୁ ନେଇ ବର୍ତ୍ତମାନ ତନାଘନା କରାଯାଉଛି, ଯାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରେ। କିନ୍ତୁ ବର୍ତ୍ତମାନ ସହିତ କହିପାରିବା କି ଏକ ଦୁଃଖଦ ଘଟଣା, ଯେତେବେଳେ କି ବଡ଼ଦିନ ପାଇଁ ଉତ୍ସବ ମୁଖର ସବୁଠି ଥିଲା। ବମ୍ବେରୁ ସରି ବାଙ୍ଗାଲୁରୁରୁ ଗୋଆ ଯାଉଥିଲା ବେଳେ ବସ୍ ଏଇ ଏକ ଭୟଙ୍କର ଦୁର୍ଘଟଣାର ଶିକାର ହୋଇଛି, ଯାହାକୁ ନେଇକି ଏବେ ଗୋଟେ ସେଇ ଇଲାକାରେ ଆଉ ଗୋଟେ ଶୋକର ଛାୟା ଖେଳି ଯାଇଛି।
ସୈୟଦ ହସନାନ, ଗୋଟେ ବଡ଼ କଥା ହେଉଛି ଯେ ବିଗତ ଦିନରେ ଆପଣ ମନେ ଥିବ, ଗୋଟିଏ ବାଇକ୍ ସହିତ ଧକ୍କା ହେବା ଫଳରେ ଏମିତି ଗୋଟିଏ ନାଇଟ୍ କୋଚ୍ ବସ୍ ଜଳି ଯାଇଥିଲା, 12ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ଏବଂ ବର୍ତ୍ତମାନ ଯେଉଁ ଶୀତ ଦିନ ଯେହେତୁ ରହିଛି, ହୁଏତ କୁହୁଡ଼ି ଏକ ବଡ଼ ସମସ୍ୟା ହୋଇଥାଇପାରେ।
ନିଶ୍ଚିତ ଭାବେ ଅନେକ ସମୟରେ ଦେଖାଯାଉଛି କି ଆଜି ବି ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱର ସମେତ ଆମ ଓଡିଶାରେ ମଧ୍ୟ ସେଭଳି ସ୍ଥିତି ଦେଖାଯାଉଛି। ଆଉ ଖାସ କରି ଯୋଉ କର୍ଣ୍ଣାଟକର ଯୋଉ ଇଲାକାରେ ଦୁର୍ଘଟଣା ହୋଇଛି, କୁହାଯାଉଛି କି ଶୀତ ଦିନ ସମୟରେ ସେଠାରେ ବହୁତ କୁହୁଡି ହୋଇଥାଏ। ତ ଯେତେବେଳେ ଜାତୀୟ ରାଜପଥରେ ଗାଡି ନିଶ୍ଚିତ ଚଲେଇବା ସମୟରେ ଡ୍ରାଇଭରଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡେ, କାରଣ କୁହୁଡି ଯୋଗୁଁ କିଛି ବି ଦୃଶ୍ୟମାନ ହୋଇନଥାଏ। ଆଉ କୁହାଯାଉଛି କି ସେ ଯୋଉ କଣ୍ଟେନରଟା ଥିଲା, ସେଠି କଣ୍ଟେନର ଛିଡା ହୋଇଥିଲା କି କଣ୍ଟେନର ଦୁର୍ଘଟଣାର ଶିକାର ହେଇଥିଲା, ତାକୁ ନେଇକି ବର୍ତ୍ତମାନ ପାଇଁ ଗୋଟେ ସନ୍ଦେହ ସୃଷ୍ଟି ହୋଇଛି। କାହିଁକି ନା ଯୋଉ ରାସ୍ତାରେ ଛିଡା ହେଇଛି, କାହିଁକି ବସ୍ ତାକୁ ଧକ୍କା ଦେଲା ନା ବସ୍ ତା ସହିତ ଧକ୍କା ହେଲା? ବିଳମ୍ବିତ ରାତି ଥିବାରୁ ସେଠାରେ ସେମିତି କିଛି ଗହଳି ନଥିଲା, କିଛି ଭିଡ ନଥିଲା, କେବଳ ଯାହା ଗାଡି ଯିବା ଆସିବା କରୁଥିଲା।
ଆଉ କିଛି ଲୋକ ଯେତେବେଳେ ଦେଖିଥିଲେ କି ବସ୍ ନିଆଁ ଲାଗୁଛି, ତାପରେ ସେମାନେ ତୁରନ୍ତ ରେସ୍କ୍ୟୁ ଟିମ୍ ଖବର ଦେଇଥିଲେ। ତ ଏଇ ଯୋଉ ସ୍ଥିତି ସୃଷ୍ଟି ହୋଇଛି, କଣ ପାଇଁ ହୋଇଛି ବର୍ତ୍ତମାନ ପାଇଁ କହିବା ଟିକେ ମୁସ୍କିଲ ହବ, କାହିଁକି ନା ତଦନ୍ତ ପରେ ହିଁ ଯାହା ସ୍ପଷ୍ଟ ହେଇପାରିବ। କିନ୍ତୁ ନିଶ୍ଚିତ ଭାବେ ଆପଣ ଯାହା କହୁଛନ୍ତି କି କୁହୁଡ଼ି ବି ଏକ ବଡ କାରଣ ହୋଇପାରେ।
ନିଶ୍ଚିତ ଭାବରେ ଯାହା ସୂଚନା ଆସି ପହଞ୍ଚୁଛି, ହିରିୟୁର ନିକଟରେ ଏହି ଦୁର୍ଘଟଣା ଘଟିଛି। ଯେଉଁଭଳି ଭାବରେ ଦେଖନ୍ତୁ ହୁତୁ ହୁତୁ ଜଳୁଛି ବସ୍ଟି ଏବଂ କଣ୍ଟେନର ଧକ୍କା ହେବା ଫଳରେ ନିଆଁ ଲାଗିଥିବା ସୂଚନା ମିଳୁଛି। ତେବେ ଏବେ ବି ପ୍ରକୃତ ତଦନ୍ତ ଜଣାପଡ଼ିବ ଯେ ପ୍ରକୃତରେ କାହିଁ ଦୁର୍ଘଟଣାର କାରଣ କ'ଣ ହୋଇଥାଇପାରେ, ନିଆଁ ଲାଗିବାର କାରଣ କ'ଣ ହୋଇଥାଇପାରେ। ଧନ୍ୟବାଦ। ସୈୟଦ ହସନାଲ ହୋଦା ଆମ ସହିତ ଥିଲେ ମୋ ସହଯୋଗୀ ଫୋନ୍ ଲାଇନ୍ରେ।